ରାଜଧାନୀରେ ମାତିଲେ ଗାଡ଼ି ଲୁଟେରା ଗ୍ୟାଙ୍ଗ। ଗୋଟିଏ ରାତିରେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ତିନିଟି ବୋଲେରୋ ଚୋରି। ନୟାପଲ୍ଲୀ, ବଡ଼ଗଡ଼ ଓ ଲକ୍ଷ୍ମୀସାଗରରୁ ଗାଡ଼ି ନେଇ ଚମ୍ପଟ ମାରିଲେ ଲୁଟେରା। ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ରାଜଧାନୀରେ ମାତିଲେ ବୋଲେରୋ ଗାଡ଼ି ଲୁଟେରା। ଗୋଟିଏ ରାତିରେ ତିନି ତିନୋଟି ବୋଲେରୋ ଚୋରି ଅଭିଯୋଗ। ପ୍ରଥମେ ନୟାପଲ୍ଲୀ, ବଡ଼ଗଡ଼ ପରେ ଲକ୍ଷ୍ମୀସାଗର ଅଞ୍ଚଳରେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏବେ ନଜର ପକାନ୍ତୁ ସିସିଟିଭି ଉପରେ। ଦୁର୍ବୃତ୍ତମାନେ ବାଇକ୍ରେ ଆସୁଛନ୍ତି, କିଛି ସମୟ ଚାରିଆଡ଼କୁ ନିରୀକ୍ଷଣ କରୁଛନ୍ତି, ଏହାପରେ ଘର ଆଗରେ ଛିଡ଼ା ହୋଇଥିବା ଗାଡ଼ି ନେଇ ଚମ୍ପଟ ମାରୁଛନ୍ତି। ବଡ଼ କଥା ହେଉଛି, ତିନିଟି ଯାକ ଘଟଣା ସମାନ ଢଙ୍ଗରେ ଘଟିଛି।
2ଟାରୁ 2:30 ଭିତରେ ତିନି ଜଣ ଯୁବକ ଗୋଟେ ବୁଲେଟ୍ ବାଇକ୍ରେ ଆସିଥିଲେ। ବୁଲେଟ୍ ବାଇକ୍ରେ ଆସିକି ଗାଡ଼ିକୁ ଆଗକୁ କ୍ରସ୍ କଲା ପରେ କିଛିଟା କଥାବାର୍ତ୍ତା ହେଲେ ତିନି ଜଣଙ୍କ ଭିତରେ। ତା ଭିତରୁ ଦୁଇ ଯୁବକ ଗାଡ଼ିରେ ବସିଥିଲେ। ଜଣେ ଯୁବକ ଆସିକି ଗାଡ଼ିର ଚାବି ଖୋଲିବାକୁ ଚେଷ୍ଟା କଲେ, ଆଉ ଆଜ୍ଞା ଗାଡ଼ି ଚାବି ଖୋଲିଗଲା ବି। ସେଇ ଟାଇମ୍ରେ ଇମିଡ଼ିଏଟଲି ଗାଡ଼ିକୁ ଧରିକି ବୋଲେରୋ ଆଗକୁ ପଳେଇ ଆସିଲେ। ତାଙ୍କ ପଛଆଡ଼େ ଥିବା ଦୁଇ ଯୁବକ ଯେଉଁ ବୁଲେଟ୍ରେ, ସିଏ ବି ଆଜ୍ଞା ତାଙ୍କ ପଛଆଡ଼େ ପଳେଇଲେ।
ଗାଡ଼ି ତ ମୋ ନାଁରେ ଥିଲା, ଏ ସାଙ୍ଗ ତାର ଦରକାର ଥିଲା, ତା ଗାଡ଼ି ଖରାପ ହୋଇଥିବାରୁ ସେ ମୋ ଗାଡ଼ି ହୋଲି ପୂର୍ବ ଦିନ ନେଇକି ଆସିଥିଲେ ପର୍ସନାଲ୍ ୟୁଜ୍ କରିବା ପାଇଁ। ସେ ତାଙ୍କର ୟୁଜ୍ ସାରିକି ଗାଡ଼ି ଥୋଇ ଦେଇକି ତାଙ୍କର ଅଫିସ୍ ଟୁର୍ରେ ପଳେଇଗଲେ ବାହାରକୁ। ତେଣୁ 2 ତାରିଖ ଭୋରୁ ଭୋରୁ ଗାଡ଼ି ଏଠୁ କିଏ ଏଥର ନେଇ ପଳେଇ ଯାଇଛି। ବୋଲେରୋ ଏକ୍ସେଲ୍ ଥିଲା, ବୋଲେରୋ ଏକ୍ସେଲ୍।
ଏନେଇ ତିନୋଟି ଥାନାରେ ପୃଥକ ପୃଥକ ମାମଲା ରୁଜୁ ହୋଇଛି। ସିସିଟିଭି ଆଧାରରେ ପୋଲିସ ତଦନ୍ତ କରୁଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ଦୁର୍ବୃତ୍ତଙ୍କୁ ଧରିବା ଉପରେ ଗୁରୁତ୍ୱ ଦେଇଛି ପୋଲିସ।
ନାଇଁ, ଅଭିଯୁକ୍ତ କିଏ ଜଣାପଡ଼ିନି। ଗତକାଲି ରାତିରେ ନୟାପଲ୍ଲୀ ଥାନାରେ ଦୁଇଟି ବୋଲେରୋ ଯାଇଛି। ଲକ୍ଷ୍ମୀସାଗର ଅଞ୍ଚଳରୁ ମଧ୍ୟ ଗୋଟେ ଗାଡ଼ି ଯାଇଛି। ଗଲା କିଛି ଦିନ ମଧ୍ୟରେ ଏଭଳିଆ ପାଖାପାଖି 6ଟି ଗାଡ଼ି ଯାଇଛି। ଆମେ ତାକୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ତା ଉପରେ ତଦନ୍ତ କରୁଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସଫଳତା ଆମକୁ ମିଳିବ।
ଅପରାଧମୁକ୍ତ କରିବା ପାଇଁ ଯୋଜନା ପରେ ଯୋଜନା କରୁଛି ପୋଲିସ। ଆଉ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଉଛନ୍ତି ଅପରାଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।